ଆଗରୁ କାମ କରିଛି। ସେ ମୋର ଗୋଟେ ଫିଲ୍ମ ଦିଲରେ ଅଛି ତୋରି ନାଁରେ କରିଥିଲେ ଏବଂ କାହାଣୀଟି ଆମେ ସମସ୍ତେ ବସିକି ଡିସ୍କସନ୍ କଲା ପରେ ଆମକୁ ଲାଗିଥିଲା ଯେ ଜ୍ୟୋତି ଏଇ ଚରିତ୍ର ପାଇଁ ସୁଇଟେବଲ୍ ହେବେ। ଅନୁରାଧାଙ୍କୁ ଆଗରୁ ଜାଣିଥିଲି, ଜ୍ୟୋତିଙ୍କ ସହିତ ଏଇଟା ମୋର ଡାଇରେକ୍ଟର ହିସାବରେ ପ୍ରଥମ ଫିଲ୍ମ। ପ୍ରଥମ କଥା ହେଉଛି ଗୀତ। ଯେତେବେଳେ ଆମେ ଫିଲ୍ମର ଭାବିଥିଲୁ ଯେ ଗୀତ କିଛି ରଖିବୁନୁ, ଗୋଟିଏ ପ୍ରମୋସନାଲ୍ ଗୀତ ରଖିବୁ ବୋଲି ଭାବିଥିଲୁ। ତାପରେ ଡିସାଇଡ଼୍ ହେଲା ଯେ ନାଇଁ, ଦୁଇଟା ଗୀତ ରଖିବୁ। ତାପରେ ଦୁଇରୁ ତିନି ହେଲା। ତ ଏମିତିରେ ତିନିଟା ଗୀତର ପରିକଳ୍ପନା ହେଲା। ତିନିଟା ଯାକ ଗୀତକୁ ଅତି ସୁନ୍ଦର ଭାବେ ଜାପାନୀ ଭାଇ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି।
ଡିରେକ୍ଟର ହେଉଛନ୍ତି ଯିଏକି ମୋର ଫର୍ଷ୍ଟ ଫିଲ୍ମର ଡିରେକ୍ଟର ଥିଲେ, ଯିଏ ମୋତେ ଡେବ୍ୟୁ କରିଥିଲେ, ତିରୁପତି ସାର୍। ଆଉ ବହୁତ ସୁନ୍ଦର ଭାବରେ କାହାଣୀ ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ପ୍ରଡ୍ୟୁସର ଅଛନ୍ତି ସଞ୍ଜୟ ସାର୍। କାହାଣୀଟି ହେଉଛି ଆଜିକାଲି ସମାଜରେ ଯେମିତି ଛୋଟ ଛୁଆଙ୍କୁ ମଧ୍ୟ, ବଡ଼ମାନଙ୍କୁ ତ ଛାଡ଼ନ୍ତୁ, ରେପ୍ କେସ୍ ଯାହା ହେଉଛି, ଛୋଟ ଛୁଆଙ୍କୁ ମଧ୍ୟ ଛାଡ଼ୁନାହାନ୍ତି। ଇନ୍ ଏନି we ଏଇଟା ଗୋଟେ ବହୁତ ହି ମାନେ ଘୃଣ୍ୟ ଜିନିଷ। ତ ସେଇ ଷ୍ଟୋରିକୁ ନେଇକି ଚଳଚ୍ଚିତ୍ରଟି ତିଆରି ହେଇଛି।
ତିନୋଟି ଗୀତ ଅଛି ଆଉ ସବୁଯାକ ଗୀତ ବହୁତ ସୁନ୍ଦର ହେଇଛି। ଆପଣମାନେ ଶୁଣିଲେ ଜାଣିବେ, ଫୁଲ୍ ଏନ୍ଜୟ କରିବେ। ପରି ଯେମିତି ନା ଯେମିତି ତାର ଗୀତ ଗୁଡ଼ିକୁ ସେମିତି ମୁଁ କରିବା ପାଇଁ ଚେଷ୍ଟା କରିଛି।
ରିଏଲ୍ ଷ୍ଟୋରି ଏଇଟା ରହିଛି, କାରଣ ନିହାତି ଭାବରେ ଶ୍ରଦ୍ଧାଳୁମାନେ ଯେଉଁମାନେ ଆସିବେ ଦେଖିବା ପାଇଁକି, ଯେଉଁମାନେ ବହୁତ ସୁନ୍ଦର ଲାଗିବ ଷ୍ଟୋରିଟି, ରିଏଲ୍ ଷ୍ଟୋରି। ଯେଉଁ ନିର୍ଯାତନା ଯେଉଁ ଭଳିଆ ହେଉଛି ବର୍ତ୍ତମାନ, ଛୋଟ ଛୋଟ କୁନି କୁନି ଛୁଆମାନଙ୍କ ଉପରେ ବହୁତ ମାନେ ଅତ୍ୟାଚାର ହେଉଛି, ସେଇଟାକୁ କେମିତି ଆମେ ବଞ୍ଚେଇବା, ଏଇଟା ନିଶ୍ଚିନ୍ତ ଭାବରେ ଓଡ଼ିଶାବାସୀଙ୍କ ପାଇଁକି ଗୋଟେ ବହୁତ ବଡ଼ ମେସେଜ।